ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜି ଚାଲନ୍ତୁ ଜାଣିବା ସତ୍ୟନାରାୟଣ ବ୍ରତର କାହାଣୀ। ଏକଦା ସୁନ୍ଦର କାଶୀପୁରୀ ନାମକ ଏକ ସହରରେ ବହୁତ ଗରିବ ବ୍ରାହ୍ମଣ ବାସ କରୁଥିଲେ। ଭୋକିଲା ଏବଂ ତୃଷାର୍ତ ବ୍ରାହ୍ମଣ ଖାଦ୍ୟ ଅନ୍ୱେଷଣରେ ପୃଥିବୀରେ ବୁଲୁଥିଲେ। ଏହା ଦେଖି ଦିନେ ଭଗବାନ ସତ୍ୟନାରାୟଣ ନିଜେ ଏକ ପୁରୁଣା ବ୍ରାହ୍ମଣ ରୂପରେ ପୃଥିବୀକୁ ଆସି ସେହି ଗରିବ ବ୍ରାହ୍ମଣଙ୍କ ନିକଟକୁ ଯାଇ ପଚାରିଲେ, "ତୁମେ କାହିଁକି ପ୍ରତିଦିନ ଏପରି ଦୁଃଖୀ ହୋଇ ପୃଥିବୀରେ ବୁଲୁଛ?" ବ୍ରାହ୍ମଣ ଉତ୍ତର ଦେଲେ, "ମୁଁ ଜଣେ ଗରିବ ବ୍ରାହ୍ମଣ ଏବଂ ଭିକ୍ଷା ସନ୍ଧାନରେ ବୁଲିବାକୁ ବାଧ୍ୟ। ଯଦି ଆପଣ ମୋର ଏପରି ଦୟନୀୟ ଅବସ୍ଥାର ସମାଧାନ କରିପାରିବେ, ଯାହାଦ୍ୱାରା ମୁଁ ମୋର ଦାରିଦ୍ର୍ୟରୁ ମୁକ୍ତି ପାଇପାରିବି, ତେବେ ମୋତେ କୁହନ୍ତୁ।" ସେହି ବ୍ରାହ୍ମଣ କହିଲେ, "ଆପଣ ପ୍ରଭୁଙ୍କୁ ଉପାସନା କରନ୍ତି? ସତ୍ୟନାରାୟଣ ସେ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତି। ତାଙ୍କୁ ପୂଜା କରୁଥିବା ପ୍ରତ୍ୟେକ ବ୍ୟକ୍ତି ଦୁଃଖ ଓ ଯନ୍ତ୍ରଣାରୁ ମୁକ୍ତି ପାଆନ୍ତି।" ଏହା କହି ପ୍ରଭୁ ସତ୍ୟନାରାୟଣ ଜଣେ ପୁରୁଣା ବ୍ରାହ୍ମଣ ରୂପରେ ଅଦୃଶ୍ୟ ହୋଇଗଲେ। ତାଙ୍କ କଥା ଶୁଣି ଗରିବ ବ୍ରାହ୍ମଣ ଏହି ଉପବାସ ପାଳନ କରିବାର ଉପାୟ ଚିନ୍ତା କରିବାକୁ ଲାଗିଲା। ଗରିବ ବ୍ରାହ୍ମଣ ରାତି ସାରା ଏ ବିଷୟରେ ଚିନ୍ତା କଲେ ଏବଂ ରାତି ସାରା ଜାଗ୍ରତ ରହିବା ପରେ ସେ ଭଗବାନ ସତ୍ୟନାରାୟଣଙ୍କୁ ପୂଜା କରିବା ପାଇଁ ଭିକ୍ଷା ମାଗିବାକୁ ସ୍ଥିର କଲେ। ସେଦିନ ବ୍ରାହ୍ମଣ ଅନ୍ୟ ଦିନ ଅପେକ୍ଷା ବହୁତ ଅଧିକ ଦାନ ଗ୍ରହଣ କରିଥିଲେ। ସେହି ଦିନ ସେହି ଦାନ ଏବଂ ତାଙ୍କ ପ୍ରିୟଜନଙ୍କ ସାହାଯ୍ୟରେ କୌଣସି ପ୍ରକାରେ ବ୍ରାହ୍ମଣ ଭଗବାନ ସତ୍ୟନାରାୟଣଙ୍କୁ ପୂଜା କଲେ। ପୂଜା ପରେ ସେହି ଗରିବ ବ୍ରାହ୍ମଣଙ୍କର ସମସ୍ତ ଦୁଃଖ ଦୂର ହେଲା। ଧୀରେ ଧୀରେ ସେ ଅନେକ ସମ୍ପତ୍ତିର ମାଲିକ ହେଲେ। ବ୍ରାହ୍ମଣ ପ୍ରତି ମାସରେ ନିୟମିତ ଏହି ପୂଜା କରିବାକୁ ଆରମ୍ଭ କଲେ। ଏହିପରି ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କୁ ପ୍ରକୃତ ଭକ୍ତିରେ ପୂଜା କଲେ ସମସ୍ତ ପ୍ରକାର ଦୁଃଖ ପାପରୁ ମୁକ୍ତ ହେବ। ଥରେ ସେହି ଗରିବ ବ୍ରାହ୍ମଣ ଧନ ଏବଂ ସମ୍ପତ୍ତି ହାସଲ କରିବା ପରେ ପରିବାର ସଦସ୍ୟଙ୍କ ସହ ଏହି ଉପବାସ ପାଳନ କରିବାକୁ ସ୍ଥିର କଲେ। ଜଣେ ବୃଦ୍ଧ ସେଠାରେ କାଠ ବିକ୍ରି କରୁଥିଲେ। ସେ କାଠକୁ ବାହାରେ ରଖି ନିଜେ ବ୍ରାହ୍ମଣଙ୍କ ଘର ଭିତରକୁ ଗଲେ। ଶୋଷରେ ପୀଡ଼ିତ କାଠ ବିକ୍ରେତା ଘର ଭିତରକୁ ଆସି ଦେଖିଲେ ଯେ ବ୍ରାହ୍ମଣ ପୂଜା ପାଇଁ ବସିଛନ୍ତି। ସେ ବ୍ରାହ୍ମଣକୁ ଅଭିବାଦନ ଜଣାଇ ପଚାରିଲେ, "ହେ ବ୍ରାହ୍ମଣ, ତୁମେ କି ପୂଜା କରୁଛ ଏବଂ ଏହା କରିବାର ଫଳାଫଳ କଣ ହେବ?" ଭିକାରୀ ପ୍ରଶ୍ନର ଉତ୍ତର ଦେଇ ବ୍ରାହ୍ମଣ କହିଲେ, "ଏହି ଉପବାସ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ଅଟେ। ଏହାକୁ ପାଳନ କରି ମନର ଇଚ୍ଛା ପୂରଣ ହୁଏ। ଏହି ଉପବାସ ଅନୁସରଣ କରି ମୁଁ ଧନ ହାସଲ କରିଛି।" ଏହି ଉପବାସ ବିଷୟରେ ବ୍ରାହ୍ମଣଙ୍କ ପାଖରୁ ଶୁଣିବା ପରେ ସେହି କାଠ କଟାଳି ବହୁତ ଖୁସି ଥିଲା। ସେ ଚରଣାମୃତ ଏବଂ ପ୍ରସାଦକୁ ଗ୍ରହଣ କରି ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଯାଇ ପହଞ୍ଚିଗଲେ। ଘରେ ପହଞ୍ଚିବା ପରେ ସେ ସ୍ଥିର କଲେ ଯେ କୌଣସି ପରିସ୍ଥିତିରେ ସେ ମଧ୍ୟ ଭଗବାନ ସତ୍ୟନାରାୟଣଙ୍କୁ ଉପାସନା କରିବେ। ଏଥିପାଇଁ ସେ ସହରକୁ ଯାଇଥିଲେ, ଯେଉଁଠାରେ ଏକ ବିରାଟ ଦୋକାନ ଥିଲା। କାଠ ବିକ୍ରୟ କରିବାକୁ ବହୁ ସଂଖ୍ୟାରେ ଧନୀ ଲୋକମାନେ ସେଠାରେ ରହୁଥିଲେ। ସେଠାରେ ସେ ପୂର୍ବ ଅପେକ୍ଷା ଅଧିକା ଟଙ୍କା ପାଇଲେ। ଏହାପରେ ଅର୍ଜିତ ଟଙ୍କା ସହିତ କାଠକଟା ଗହମ, ମଇଦା, ବନ୍ଧାକୋବି, ଘିଅ, ଚିନି, କ୍ଷୀର ସହିତ ସତ୍ୟନାରାୟଣ ବ୍ରତ ପାଇଁ ଆବଶ୍ୟକ ସାମଗ୍ରୀ କିଣିଲେ। ତାପରେ ସେ ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଏହି ବ୍ରତ ପାଳନ କଥା କହିଲେ ଏବଂ ପୂର୍ଣ୍ଣ ରୀତିନୀତି ସହିତ ଭଗବାନ ସତ୍ୟନାରାୟଣଙ୍କ ଉପବାସ ପାଳନ କଲେ। ଏହି ପୂଜା କରିବା ପରେ କାଠ କଟାଳି ମଧ୍ୟ ଧନ ଏବଂ ସମ୍ପତ୍ତି ହାସଲ କଲେ ଏବଂ ଶେଷରେ ସେ ବୈକୁଣ୍ଠ ଧାମକୁ ପ୍ରାପ୍ତ କଲେ। ଏହିପରି ସତ୍ୟନାରାୟଣ କଥା ସମାପ୍ତ ହେଲା।